2 ଦିନ ହେଲା ସାରା ରାଜ୍ୟରେ ହସ୍ପିଟାଲ ଓ ଆରଟିଓ ଅଫିସ ମାନଙ୍କରେ ତନାଘନା ଚଳାଇଛି ପୋଲିସ। ବିଶେଷ କରି ପୋଲିସ ଟାର୍ଗେଟରେ ଅଛନ୍ତି ଲୋକଙ୍କୁ ଠକୁଥିବା ଦଲାଲ। ରାଜ୍ୟର ବିଭିନ୍ନ ଡାକ୍ତରଖାନା ଏବଂ ଆରଟିଓ ଅଫିସ ମାନଙ୍କରୁ 75 ଜଣ ଦଲାଲକୁ ଗିରଫ କରିସାରିଲାଣି ଓଡ଼ିଶା ପୋଲିସ। ଗୁରୁବାର 8ଟି ଜିଲ୍ଲାରେ କେବଳ ଡାକ୍ତରଖାନାମାନଙ୍କରୁ 30 ଜଣ ଦଲାଲକୁ ପୋଲିସ ଧରିଥିଲା। ରାଜ୍ୟ ସରକାରଙ୍କ ଏକ ବଡ଼ କାର୍ଯ୍ୟକ୍ରମ ମୋ ସରକାର କାର୍ଯ୍ୟକାରୀ ହେବା ପୂର୍ବରୁ ଏଭଳି ଆକ୍ସନ ମୋଡକୁ ଚାଲି ଆସିଛି ପୋଲିସ। କାରଣ ମୋ ସରକାର ଅଭିଯାନରେ ପ୍ରାରମ୍ଭିକ ଭାବେ ହସ୍ପିଟାଲ ଆଉ ଥାନାକୁ ଗୁରୁତ୍ୱ ଦିଆଯାଉଛି। ଏସବୁ ସମ୍ବେଦନଶୀଳ ସ୍ଥାନରେ ଲୋକଙ୍କୁ ଭଲ ସେବା ଯୋଗାଇ ଦେବା ଉପରେ ରାଜ୍ୟ ସରକାର ଜୋର ଦେଉଛନ୍ତି।
ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, ଜୟପୁର ରାଜ୍ୟର ବିଭିନ୍ନ ସ୍ଥାନରେ ହସ୍ପିଟାଲରୁ ଗିରଫ ହେଉଥିବା ଦଲାଲଙ୍କ ଚିତ୍ର। ଏହି ଚିତ୍ର ହିଁ ବୟାନ କରୁଛି ସରକାରୀ ହସ୍ପିଟାଲଗୁଡ଼ିକରେ କିଭଳି ବର୍ଷ ବର୍ଷ ଧରି ଚାଲିଥିଲା ଦଲାଲ ରାଜ। ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ପୋଲିସ ଷ୍ଟେସନ, ହସ୍ପିଟାଲ, ଆରଟିଓ ଗୁଡ଼ିକୁ ଲୋକଙ୍କ ପ୍ରତି ଅଧିକ ଉତ୍ତରଦାୟୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଆଉ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଔପଚାରିକ ଭାବେ ମୋ ସରକାର ଆରମ୍ଭ ହେବା ପୂର୍ବରୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚଢ଼ାଉ କରିଛି ଟାଉନ ଥାନା ପୋଲିସ। ହସ୍ପିଟାଲ ଓ ରୋଗୀଙ୍କ ଭିତରେ ଦଲାଲିଗିରି କରୁଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି।
4 ଜଣ ଦଲାଲ ଧରା ପଡ଼ିଛନ୍ତି। ସେମାନଙ୍କର ସମ୍ପୃକ୍ତି ବିଭିନ୍ନ ଲୋକଙ୍କୁ ପ୍ରବର୍ତ୍ତାଇ ନେଇକି ନର୍ସିଂହୋମରେ ଚିକିତ୍ସା କରିବା, ଫ୍ରି ମେଡିସିନ ସରକାରଙ୍କ ତରଫରୁ ଥିବା ସତ୍ତ୍ୱେ ବି ସେମାନେ ପ୍ରବର୍ତ୍ତାଇବା ଯୋଗୁଁ ମେଡିସିନ ଷ୍ଟୋରରୁ କିଣିବାକୁ ଲୋକଙ୍କୁ ବାଧ୍ୟ କରୁଥିବା, ଏଇସବୁ ଅଭିଯୋଗ କ୍ରମେ ଆମର 4 ଜଣ ଦଲାଲ ଆଜି ଧରା ହେଇଛନ୍ତି।
ଟିକେ ଭଲ କରି ଦେଖିନିଅନ୍ତୁ ଏହି ଚେହେରା ସବୁ। ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହୋଇ ସରକାରୀ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଏମାନେ ଘରୋଇ ହସ୍ପିଟାଲ କିମ୍ବା ପାଥୋଲାବକୁ ନେବାରେ ପ୍ରମୁଖ ଭୂମିକା ନେଉଥିଲେ।
ମେଡ଼ିସିନ ପ୍ରେସକ୍ରାଇବ୍ ହେଉଛି, କେମିତି ତାଙ୍କୁ ମାନେ ଟ୍ରାପ୍ କରାଯାଇପାରିବ, ସେଇ ପ୍ରକାର ସେମାନଙ୍କୁ ତଥ୍ୟ ଦେଇ ଯେ ଏଇ କମ୍ପାନୀର ମେଡ଼ିସିନ ନିଅନ୍ତୁ, ଏଇଟା ନିଅନ୍ତୁ, ଏଇଟା ତାର ସବଷ୍ଟିଚ୍ୟୁଟ୍ ଆମକୁ ଟିକେ କଣ୍ଟିନ୍ୟୁ ରହିବ ପୁରା ଯେପର୍ଯ୍ୟନ୍ତ ଦଲାଲମାନଙ୍କର ମୁକ୍ତ ହସ୍ପିଟାଲ ନ ହେଇଛି, ଇଏ ଜାରି ରହିବ।
ହସ୍ପିଟାଲରେ ରୋଗୀ କିଭଳି ସେବା ପାଉଛନ୍ତି ସେ ନେଇ ଗାନ୍ଧୀ ଜୟନ୍ତୀରୁ ସିଧାସଳଖ ଫୋନ୍ କରି ପ୍ରତିକ୍ରିୟା ନେବେ ମୁଖ୍ୟମନ୍ତ୍ରୀ। ତେଣୁ ଏହା ପୂର୍ବରୁ ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଶୁକ୍ରବାର ବିଭିନ୍ନ ଜିଲ୍ଲାରେ ହସ୍ପିଟାଲ ଓ ଆରଟିଓ ମାନଙ୍କରୁ 25 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଗୁରୁବାର ମଧ୍ୟ 8ଟି ଜିଲ୍ଲାରେ 30 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏମାନଙ୍କ କାମ ହେଲା ସରକାରୀ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ପ୍ରଲୋଭିତ କରି ଅଧିକ ଖର୍ଚ୍ଚାନ୍ତରେ ପକାଇବା, ନିର୍ଦ୍ଦିଷ୍ଟ ଡାକ୍ତରଙ୍କ ଦେଖା ନ ପାଇଲେ ଘରୋଇ କ୍ଲିନିକକୁ ନେବା ପାଇଁ ଉସୁକାଇବା, ସରକାରୀ ହସ୍ପିଟାଲରେ ରୋଗର ପରୀକ୍ଷା କରିନପାରିଲେ ଘରୋଇ ପାଥୋଲାବକୁ ନେବା, ବାହାରେ ଭଲ ଓ କମ୍ ମୂଲ୍ୟରେ ଚିକିତ୍ସା ମିଳିବ କହି ଗରିବ ରୋଗୀଙ୍କୁ ଶୋଷଣ କରିବା। ସବୁଠାରୁ ବଡ଼ କଥା ହେଉଛି, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା ଦଲାଲକୁ ଧରିଛି ପୋଲିସ। ହସ୍ପିଟାଲର ବହିର୍ବିଭାଗ ସାମ୍ନାରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଏହି ମହିଳାଙ୍କୁ ପୋଲିସ ଉଠାଇ ଆଣିଛି। ସରକାରଙ୍କ ଦଲାଲ ସଫେଇ ଅଭିଯାନ ଏମାନଙ୍କ ବ୍ୟବସାୟ କେବଳ ବନ୍ଦ କରିନାହିଁ, ବରଂ ଜେଲ୍ ହାଜତରେ ପହଞ୍ଚାଇ ଦେଇଛି। ବ୍ଲଡ ବ୍ୟାଙ୍କ, ଆମ୍ବୁଲାନ୍ସ ଓ ଡାୟାଲିସିସ୍ ଆଦି ସେବା ଯୋଗାଇ ଦେବା ନାଁରେ ରୋଗୀଙ୍କୁ ଶୋଷଣ କରୁଥିବା ଦଲାଲକୁ କାବୁ କରାଯାଇଛି।
ମୋ ସରକାର ଇନିସିଏଟିଭରେ ଯେଉଁ ଦଲାଲ ମଧ୍ୟ ଅଛନ୍ତି, ତାଙ୍କୁ ବାହାର କରିବା ପାଇଁ और ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର କାର୍ଯ୍ୟ ଚାଲିଛି।
ଏସବୁ ଭିତରେ କିନ୍ତୁ ମେଡିସିନ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଦଲାଲ କହି ପୋଲିସ ଗିରଫ କରୁଥିବା ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନକୁ ଓହ୍ଲାଇଛି Odisha Sales Representative Union. Police ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରାଯାଇଛି। Bureau report, Kanak News.
କିଭଳି ଚାଲୁଛି ଏହି ଦଲାଲି? ହସ୍ପିଟାଲରେ କିଭଳି ରୋଗୀଙ୍କୁ ଲୁଟୁଛନ୍ତି ମଧ୍ୟସ୍ଥି? ବର୍ଷ ବର୍ଷ ଧରି ଏ ବ୍ୟବସ୍ଥା କିଭଳି ଚାଲିଥିଲା? ହସ୍ପିଟାଲ ଉପରେ ପୋଲିସର ପାହାର ପରେ ଏସବୁ ସତ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ହେଲେ ପ୍ରଶ୍ନ ଉଠୁଛି, ଦଲାଲି ଶେଷ ହୋଇଗଲେ କ'ଣ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିପାରିବ? ଗାଁ ଗହଳିରୁ ସରକାରୀ ହସ୍ପିଟାଲକୁ ଆସୁଥିବା ଗରିବ ରୋଗୀ ଆଉ ହଇରାଣ ହେବେ ନାହିଁ କି? ଏହାର ଗ୍ୟାରେଣ୍ଟି ସରକାର ଦେଇପାରିବେ?
ନା ଚିନ୍ମୟଗିରି, ଘର ପଞ୍ଚୁପାଲି ଲଙ୍ଗଳେଶ୍ୱର, ଥାନା Baliapal, Baleswar. Baleswar Medical College and ହସ୍ପିଟାଲରେ ଦଲାଲି କରୁଥିବା ଅଭିଯୋଗରେ ଏହି ଯୁବକଙ୍କୁ ଉଠାଇ ଆଣିଛି ପୋଲିସ। ବାଲେଶ୍ୱର ପୋଲିସ ହେଫାଜତରେ ଥିବା ଚିନ୍ମୟ କହିଛନ୍ତି, ସେ ଜଣେ ଡାକ୍ତରଙ୍କ ସମ୍ପର୍କୀୟ ଚଳାଉଥିବା ଏନ୍କେ ଏଥିକାଲ ଲାବୋରେଟୋରିଜରେ ରିପ୍ରେଜେଣ୍ଟେଟିଭ ଭାବେ କାମ କରୁଥିଲେ। ହେଲେ ମାସେ ହେଲା ଚାକିରି ଛାଡ଼ି ଦେଇଛନ୍ତି।
ଏନ୍କେ ଫାର୍ମାରେ ଥିଲି, ଏନ୍କେ ଏଥିକାଲ ଲାବୋରେଟୋରିଜରେ ଥିଲି। ଆମର ପ୍ରିନ୍ସିପାଲ ଯିଏ ଅଛନ୍ତି ପ୍ରତାପ ରଥ, ତାଙ୍କ ପୁତୁରାଙ୍କ କମ୍ପାନୀ। ତ ମୁଁ ମୋତେ ବାହାର କରିଦେଇକି ଆହୁରି 2-3 ଜଣଙ୍କୁ ଆଣିକି ରଖାହେଇଛି। ମୁଁ ବାହାରି ଯାଇଛି ମ୍ୟାଡ଼ାମ୍।
ଠିକ ଅଛି, ଆପଣଙ୍କୁ ଯଦି ଆପଣ
ମୁଁ ଆଜି ଆସିଥିଲି ମ୍ୟାଡ଼ାମ୍।
କାହିଁକି ହେଉଛି?
ଆଜି ମୁଁ କାଲି ଝାଡ଼ା ହେଉଥିଲା, ମୁଁ ଆସିକି ଇଞ୍ଜେକ୍ସନ୍ ପତ୍ର ନେଇକି ଯାଇଥିଲି। ଆଜି ମୁଁ ମେଡ଼ିସିନର ଟିକେ ଦେଖିକି ପଳେଇବି ବୋଲି ଭାବୁଥିଲି, ଧରି ଆଣିଲେ ମୋତେ।
ରାଜ୍ୟର ଅଧିକାଂଶ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଦଲାଲଙ୍କ କବ୍ଜାରେ। ସେଥିପାଇଁ ଦଲାଲଙ୍କ ମାଧ୍ୟମରେ ଗରିବ ରୋଗୀଙ୍କୁ ଶୋଷଣ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଉଭୟ ଘରୋଇ ଓ ସରକାରୀ ଡାକ୍ତରଖାନାରେ ଦଲାଲଙ୍କ ଉପରେ ନଜର ରଖିବାକୁ ପୋଲିସ ଡିଜି ବିଜୟ କୁମାର ଶର୍ମା ଜିଲ୍ଲା ଏସ୍ପି ଓ ଡିସିପିଙ୍କୁ ନିର୍ଦ୍ଦେଶ ଦେବା ପରେ ଜୋରଦାର ହୋଇଛି ଗିରଫଦାରୀ। 2 ଦିନରେ ବାଲେଶ୍ୱରରୁ ଗିରଫ ହୋଇଛନ୍ତି 11 ଦଲାଲ। ଗୁରୁବାର ବାଲେଶ୍ୱର ଡାକ୍ତରଖାନାରୁ ଗିରଫ ହୋଇଥିଲେ 3 ଜଣ। ଶୁକ୍ରବାର ମଧ୍ୟ ଅନ୍ୟ 3 ଜଣ ଦଲାଲକୁ ଉଠାଇ ଆଣିଛି ପୋଲିସ। ବାଲେଶ୍ୱର ଆରଟିଓରେ ମଧ୍ୟ 5 ଜଣ ଦଲାଲଙ୍କୁ ଗିରଫ କରାଯାଇଛି।
ନା ମ୍ୟାଡ଼ାମ୍, ଭୁଲ କିଛି ନୁହେଁ ଯେ ମୁଁ ବିଗତ 8-9 ମାସ ପୂର୍ବରୁ ଛାଡ଼ିଛି। ତ ମୁଁ ସେଦିନ ଯାଇଥିଲି, ଆମର ଜଣେ ଡକ୍ଟର ଅଛନ୍ତି ଶିବାଶିଷ ଆଚାର୍ଯ୍ୟ, ତଣ୍ଟି ଦେଖିବା ପାଇଁ। ସେ 23 ତାରିଖ ଦିନ ମୁଁ ଯାଇଥିଲି ଆଉ ସେ ପ୍ରେସକ୍ରିପସନ୍ଟା ଧରିକି ମୁଁ ବସିଥିଲି ମାନେ।
ତ ଆପଣ କହୁଛନ୍ତି ପୋଲିସ ଆପଣଙ୍କୁ ଅନ୍ୟାୟରେ ଧରିଛି?
ନା, ସେ କହୁନି, ଯଦି ପୂର୍ବ ଇନଷ୍ଟ୍ରକ୍ସନ୍ ଥିବ ତାହେଲେ ହୁଏତ ସେଥିପାଇଁ ମୋତେ ଆରେଷ୍ଟ କରିଛନ୍ତି ବୋଲି ମୁଁ ଭାବୁଛି।
ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣାରେ ରୋଗୀ ଦେଖାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପରୀକ୍ଷଣ ଓ ଔଷଧ ମାଗଣାରେ ଯୋଗାଇ ଦିଆଯାଉଛି। ସେଥିପାଇଁ ଦୂରଦୂରାନ୍ତରୁ ଶହ ଶହ ରୋଗୀ ପ୍ରତିଦିନ ବିଭିନ୍ନ ମୁଖ୍ୟ ଡାକ୍ତରଖାନାରେ ଭିଡ଼ ଲଗାଉଛନ୍ତି। ହେଲେ ହସ୍ପିଟାଲରେ ମିଳୁଥିବା ସେବାଗୁଡ଼ିକ ପାଇଁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଉଥିବାରୁ ଅନେକ ରୋଗୀଙ୍କ ପାଳି ପଡ଼ିନଥାଏ। ଏଭଳି ସମୟରେ ଫାଇଦା ଉଠାଇଥାନ୍ତି ଦଲାଲ।
ସେମାନେ ହସ୍ପିଟାଲକୁ ଆସୁଥିବା ପ୍ରତ୍ୟେକ ରୋଗୀ ଯେଉଁମାନେ ବାହାରକୁ ରେଫର ହେଉଛନ୍ତି କିମ୍ବା କେଉଁ ସାଧାରଣ ଲୋକ ଯେଉଁମାନଙ୍କୁ ସେମାନେ ଫଲୋଅପ୍ କରି ଜାଣୁଛନ୍ତି, ଏମାନଙ୍କର ଗାଇଡ଼ କରିବା ପାଇଁ କେହି ନାହାନ୍ତି, ସେମାନଙ୍କୁ ଇନଷ୍ଟିଗେଟ୍ କରି ସେମାନଙ୍କୁ ଯେ ୟାଠାରୁ ଭଲ ସେବା ପାଇବ, ଭଲ ଡକ୍ଟର ଅଛନ୍ତି, ବହୁତ କମ୍ ପଇସାରେ ଆମେ ସେବା ଦେବୁ।
ଆଜିର ଦିନରେ ସରକାରୀ ଡାକ୍ତରଖାନା ଭିତରେ ଗାଁରୁ ଆସିଥିବା ସାଧାରଣ ଲୋକଟିଏ ଦ୍ୱନ୍ଦ୍ୱରେ ପଡ଼ିବା ସାଧାରଣ ଘଟଣା। ଲମ୍ବା ଧାଡ଼ି, ରିପୋର୍ଟ ପାଇଁ ଘଣ୍ଟା ଘଣ୍ଟାର ଲାଇନ୍, ଡାକ୍ତରଙ୍କ ପାଖରେ ପହଞ୍ଚିବା ପାଇଁ ହେଉଥିବା କସରତ। ଏହାରି ଭିତରେ ଗାଁରୁ ଗାଡ଼ି ଭଡ଼ା କରି ଆସିଥିବା ଲୋକଟିଏ ଯିବ କୁଆଡ଼େ? ପଇସା ଖର୍ଚ୍ଚ କରି, ସମୟ ନଷ୍ଟ କରି, ବିନା କାମରେ ଡାକ୍ତରଙ୍କୁ ଦେଖା ନ କରି ଫେରିବା ଅପେକ୍ଷା ଦଲାଲଙ୍କ ସାହାଯ୍ୟ ନେବା ଛଡ଼ା ତା ପାଖରେ ଆଉ ଉପାୟ ନଥାଏ। ଅନେକ ସମୟରେ ହସ୍ପିଟାଲର ଦ୍ୱନ୍ଦ୍ୱ ଏହି ଦଲାଲ ରାଜକୁ ପ୍ରୋତ୍ସାହିତ କରିଥାଏ।
ସୁବିଧା ତ ବହୁତ ଭଲ, କାରଣ ଦଲାଲି ସଂସ୍ଥା ବହୁତ ଅଧିକା ହେଇଯାଇଛି। କାରଣ ସେଇଟା ଆସୁଛନ୍ତି, ଭିତରୁ ଆସିକି ଡାକିକି ନେଇକି ପଳେଇ ଯାଉଛନ୍ତି। ସେ ବି ହେବ ଭଲ, କାରଣ ଭିତରେ ବି ବହୁତ ପ୍ରକାର ମାନେ ଟାଇମ୍ ଟେବୁଲ୍ ରଖୁଛନ୍ତି, ତା ପୂର୍ବରୁ ବି ବନ୍ଦ କରିଦେଉଛନ୍ତି।
10ଟା ପାଖରୁ ଆସି ଲାଇନ୍ ଦେଲା ବେଳକୁ 12ଟା ପାଖରୁ ବନ୍ଦ ହେଇଗଲା ବି ଫେର। ହଁ, ବହୁତ ରୋଗୀ ଅଛନ୍ତି, ଆହୁରି ତ ବହୁତ ରୋଗୀ ଅଛନ୍ତି, ମିନିମମ୍ 100 ଭଳିଆ ରୋଗୀ ଅଛନ୍ତି। ସେ ଫେରେଇ ଦେଉଛନ୍ତି।
ଦଲାଲ ମାନେ ଯୋଉ ଆସିକିରି ରୋଗୀମାନଙ୍କୁ ଡାକିକିରି
ସେମାନେ ସେ ତାଙ୍କ ଏମାନଙ୍କର ହାତ ରହୁଛି, 12ଟା ବେଳକୁ ବନ୍ଦ କରିଦେଲା, ସେମାନେ ବାହାରେ ପଠେଇଲା ବେଳକୁ ପଇସା ପାଉଛନ୍ତି ବୋଧେ।
ଦଲାଲ ରାଜକୁ ବନ୍ଦ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଏହା ଭଲ କଥା। କାରଣ ବିନା ମୂଲ୍ୟରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନ କରି କୌଣସି ମତେ ଘରୋଇ ଡାକ୍ତରଖାନାକୁ ନେବା ପାଇଁ ଦଲାଲମାନେ ପ୍ରୋତ୍ସାହିତ କରିଥାନ୍ତି। କିନ୍ତୁ ଅନ୍ୟ ଦିଗଟି ହେଉଛି, ସହଜରେ ରୋଗୀଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ହସ୍ପିଟାଲରେ ବ୍ୟବସ୍ଥା ଅଛି କି? ଘଣ୍ଟା ଘଣ୍ଟା ଧରି ଯନ୍ତ୍ରଣାରେ ଅପେକ୍ଷା କରିବା ବଦଳରେ ଜଣେ ଦଲାଲର ସାହାଯ୍ୟ ନେବ କି ନାହିଁ? ହସ୍ପିଟାଲରୁ ଦଲାଲି ବନ୍ଦ କରିଦେଲେ ଗରିବ ଲୋକଙ୍କୁ କ'ଣ ସହଜରେ ଚିକିତ୍ସା ସୁବିଧା ମିଳିଯିବ?
ବାଲେଶ୍ୱର ମେଡିକାଲ ଏବେ ଦଲାଲଙ୍କ କବ୍ଜାରେ। ଡାକ୍ତରଙ୍କ ଦ୍ୱାରା ନିଜ କମ୍ପାନୀର ଔଷଧ ଲେଖାଇବାଠୁ ଆରମ୍ଭ କରି ରକ୍ତ ପରୀକ୍ଷା କୁହନ୍ତୁ ବା ଆମ୍ବୁଲାନ୍ସ ସେବା, ସବୁଠି ଜଗିଛନ୍ତି ଏଇ ମାଳ ମାଳ ଦଲାଲ। ତେବେ ଏବେ ଆକ୍ସନ ମୋଡ୍ରେ ସରକାର, 6 ଜଣ ଗିରଫ ହେଲେଣି। ତେବେ ଲୋକମାନେ ବର୍ତ୍ତମାନ ଦଲାଲ ମୁକ୍ତ ହେବା ପରେ ସେବା କେତେ ଦୂର ପାଇବେ ସେ ନେଇ ମଧ୍ୟ ଚିନ୍ତାରେ। କାରଣ ଏକ ନିର୍ଦ୍ଦିଷ୍ଟ ସମୟରେ ଏସବୁ ସୁବିଧା ବନ୍ଦ ହୋଇଯାଉଥିବା ବେଳେ ଆସୁଥିବା ହଜାର ହଜାର ରୋଗୀ କିଭଳି ଭାବରେ ସେବା ପାଇବେ ଏ ନେଇ ମଧ୍ୟ ଚିନ୍ତାରେ। ତେବେ ଦଲାଲ ମୁକ୍ତ ମେଡିକାଲ ହେଲେ ନିଶ୍ଚିତ ଭାବରେ ରୋଗୀମାନେ ଉପଯୁକ୍ତ ସେବା ପାଇବେ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମୋ ସରକାର କାର୍ଯ୍ୟକ୍ରମ, ଆଉ ଏହାକୁ ଅକ୍ଟୋବର 2ରୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ରାଜ୍ୟ ସରକାରଙ୍କ 5T ମନ୍ତ୍ରକୁ କାର୍ଯ୍ୟକାରୀ କରିବା ଲାଗି ପ୍ରାଥମିକ ପର୍ଯ୍ୟାୟରେ ହସ୍ପିଟାଲ ଓ ପୋଲିସ ଥାନାକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ସମୟରେ ଏଥିରେ ଯୋଡ଼ାଯାଇଛି ଆରଟିଓ କାର୍ଯ୍ୟାଳୟ। ପୋଲିସ ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତି କିମ୍ବା ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ପ୍ରତି ଦୁର୍ବ୍ୟବହାର ନେଇ ଅନେକ ସମୟରେ ଅଭିଯୋଗ ହୋଇଥାଏ। ତେଣୁ ପୋଲିସ ଥାନା ଓ ହସ୍ପିଟାଲଗୁଡ଼ିକୁ ଅଧିକ ଉତ୍ତରଦାୟୀ କରିବା ଲାଗି ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ Gandhi ଜୟନ୍ତୀରୁ ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ 10 ଜଣ ରୋଗୀଙ୍କ ସହ ସିଧାସଳଖ ଟେଲିଫୋନ କରି କଥା ହେବେ।
More than administrative Long ago in 2001, you must have heard there was the tragic Bangalore incident of Kashipur.
ସେହିପରି ଥାନାକୁ ଆସୁଥିବା ବ୍ୟକ୍ତି କିଭଳି ବ୍ୟବହାର ପାଉଛନ୍ତି ସେ ନେଇ ପଚାରି ବୁଝିବେ।
I visited Kashipur during those days.
ମୋ ସରକାରର ମୂଳ ଲକ୍ଷ୍ୟ, ଭଲ କାମ କଲେ ପୁରସ୍କାର, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ସିଡିଏମ୍ଓ ମାନଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସ୍ପଷ୍ଟ କରିଦେଇଥିଲେ, ଯଦି କୌଣସି ବ୍ୟକ୍ତି ହସ୍ପିଟାଲ ଓ ରୋଗୀଙ୍କ ମଧ୍ୟରେ ମଧ୍ୟସ୍ଥତା କରୁଛନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ବ୍ଲଡ ବ୍ୟାଙ୍କ, ଆମ୍ବୁଲାନ୍ସ ଓ ଡାୟାଲିସିସ୍ ଆଦି କ୍ଷେତ୍ରରେ ରୋଗୀମାନେ ଅଧିକାଂଶ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି। ତେଣୁ ରୋଗୀମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେବା ପାଇଁ ସବୁ ପ୍ରକାର ସୁବିଧା ଉପଲବ୍ଧ କରାଇବା ପାଇଁ ନିର୍ଦ୍ଦେଶ ଦେବା ସହ ଏ ଦିଗରେ ବାଧା ସୃଷ୍ଟି କରୁଥିବା ଦଲାଲମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ।
ଏହା ମଧ୍ୟ କୁହାଗଲା ଭିଡ଼ିଓ କନଫରେନ୍ସରେ ଯେ ଯଦି କୌଣସି ସିଟିଜେନ୍ ଆଉ ଇନଷ୍ଟିଟ୍ୟୁସନ୍ ମଧ୍ୟରେ ଅନ୍ୟ କିଏ ପଶିକିରି ଇଣ୍ଟରମିଡ଼ିଆରୀ କିଏ କିଛି ବଦମାସି କରୁଛି, ତାକୁ ପୋଲିସ ସାହାଯ୍ୟ ନେଇକରି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାହାଯ୍ୟ ନେଇକରି ସବୁ 15 ଦିନ ଭିତରେ ତାକୁ ପୁରା ବନ୍ଦ କରିବା ପାଇଁ। ଆଚ୍ଛା, ତାପରେ ଏଇଟା ହେଲା ଗୋଟେ ହେଲ୍ଥ ଉପରେ ଗୋଟେ ରିଭ୍ୟୁ ହେଲା।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣ ହେଉଛନ୍ତି ଡାକ୍ତରଖାନାର ପ୍ରକୃତ ମାଲିକ। ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଡାକ୍ତରଙ୍କ ଦାୟିତ୍ୱ। 2000 ମସିହାରେ ରାଜ୍ୟର ସ୍ୱାସ୍ଥ୍ୟ ବଜେଟ୍ ଥିଲା 514 କୋଟି। ଏବେ ଏହା 7000 କୋଟିରେ ପହଞ୍ଚିଲାଣି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍, ମେଡିକାଲ ଓ ସେବା ସବୁ ଲୋକଙ୍କ ପଇସାରେ ହୋଇଛି। ତେଣୁ ଲୋକମାନେ ହସ୍ପିଟାଲର ପ୍ରକୃତ ମାଲିକ ହୋଇଥିବାରୁ ସେମାନଙ୍କୁ ସମ୍ମାନର ସହ ଚିକିତ୍ସା, ଔଷଧ ଓ ରୋଗ ପରୀକ୍ଷା ଆଦି ମାଗଣାରେ ଯୋଗାଇ ଦେବା ହେଉଛି ହସ୍ପିଟାଲର ପ୍ରଥମ ଦାୟିତ୍ୱ। ରାଜ୍ୟରେ 3ଟିରୁ ଏବେ 7ଟି ମେଡିକାଲ କଲେଜ ହେଲାଣି। ଖୁବ୍ ଶୀଘ୍ର 12ଟି ମେଡିକାଲ କଲେଜ ହେବାକୁ ଯାଉଛି। ତେଣୁ ବ୍ୟବସ୍ଥା ଓ କର୍ମଚାରୀଙ୍କୁ କେବଳ ଉତ୍ତରଦାୟୀ ହେବାକୁ କୁହାଯାଇ ନାହିଁ, ଏଥିପାଇଁ ପୁରସ୍କାର ଓ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରୋଗୀଙ୍କ ଫିଡବ୍ୟାକ୍ ଆଧାରରେ ସ୍ଥିର ହେବ ଡାକ୍ତରଙ୍କ ପଦୋନ୍ନତି। ଅର୍ଥାତ୍ ଯେଉଁ ଡାକ୍ତର ଭଲ କାମ କରୁଥିବେ, ତାଙ୍କୁ ସ୍ୱୀକୃତି ସ୍ୱରୂପ ଆଗୁଆ ପଦୋନ୍ନତି ଓ କର୍ତ୍ତବ୍ୟରେ ଅବହେଳା କରୁଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ସରକାର ଇନିସିଏଟିଭ୍ ସରକାର ଲଞ୍ଚ କରିଛନ୍ତି ଅକ୍ଟୋବର 2 ତାରିଖରୁ। ଆପଣମାନେ ଯେମିତି ଜାଣିଛନ୍ତି ଯେ ଫିଡ଼ବ୍ୟାକ୍ ନିଆଯିବ ଯେ ସିଟିଜେନ୍ ମାନେ କେଉଁ ଭଳିଆ ସର୍ଭିସ୍ ପାଉଛନ୍ତି ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଖରୁ। ପ୍ରଥମ ପର୍ଯ୍ୟାୟରେ ପୋଲିସ ଷ୍ଟେସନ ଆଉ ହସ୍ପିଟାଲକୁ ନିଆଯାଇଛି। ଆମେ ଯେଉଁ ସିଷ୍ଟମ୍ ଦରକାର, ସେ ସିଷ୍ଟମଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ କରିସାରିଲୁଣି ଏବଂ ଗୋଟେ IT ମାଧ୍ୟମରେ ଯେଉଁମାନେ ହସ୍ପିଟାଲକୁ ଆଉ ପୋଲିସ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କର ନମ୍ବର ଗୋଟେ ଡ୍ୟାସବୋର୍ଡ଼ରେ ଅନରେବୁଲ୍ ଚିଫ୍ ମିନିଷ୍ଟର ପାଖକୁ ମଧ୍ୟ ଆସିବ। ଅନରେବୁଲ୍ ଚିଫ୍ ମିନିଷ୍ଟର ତାଙ୍କୁ 10 ଜଣଙ୍କୁ ଫିଡ଼ବ୍ୟାକ୍ ନେବେ, କେଉଁ ଭଳିଆ ସର୍ଭିସ୍ ପାଇଲେ, ସର୍ଭିସର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ କରିବେ। ସେଭଳିଆ ତାଙ୍କର ଯେଉଁ ଡାଉନ୍ the line ପୋଲିସରେ ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ କରିବେ, ଅନ୍ୟାନ୍ୟ ଅଫିସରମାନେ କରିବେ, ହେଲ୍ଥରେ ମଧ୍ୟ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଫିସରମାନେ କରିବେ।
ଏହି କ୍ରମରେ ପ୍ରଥମେ ଦଲାଲି ବନ୍ଦ କରିବାକୁ ଅଭିଯାନ ଆରମ୍ଭ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, ଦଲାଲି ବନ୍ଦ କରିଦେଲେ ଲୋକଙ୍କୁ କ'ଣ ସୁବିଧାରେ ଚିକିତ୍ସା ମିଳିପାରିବ? ଅନେକ ସମୟରେ ଅଭିଯୋଗ ହୁଏ, ଡାକ୍ତର ଏବଂ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଭିତରେ ଏକ ଭଲ ବୁଝାମଣା ରହିଛି, ଯେଉଁଥିପାଇଁ ରୋଗୀଙ୍କ ଅପେକ୍ଷା ଡାକ୍ତରଙ୍କ ପାଖରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଭିଡ଼ ଥାଏ। ଡାକ୍ତରଙ୍କ ଯେହେତୁ ଘରୋଇ ହସ୍ପିଟାଲ ସହ ସମ୍ପର୍କ ଥାଏ, ଏମାନେ ରୋଗୀମାନଙ୍କୁ ବିଭିନ୍ନ ବାଟରେ ସେହି ସବୁ ହସ୍ପିଟାଲକୁ ପଠାଇବାକୁ ବ୍ୟବସ୍ଥା କରିଥାନ୍ତି। ଦଲାଲି ବ୍ୟବସ୍ଥା ବନ୍ଦ ହେବା ପରେ ଯଦି ଡାକ୍ତରମାନେ ସରକାରୀ ହସ୍ପିଟାଲ ଛାଡ଼ି ଘରୋଇ ହସ୍ପିଟାଲକୁ ରୋଗୀଙ୍କୁ ପଠାନ୍ତି, ତାହେଲେ କ'ଣ କରାଯିବ? ଯେଉଁ ଡାକ୍ତରଙ୍କ ଘରୋଇ ହସ୍ପିଟାଲ ଅଛି, ସେମାନେ ସରକାରୀ ହସ୍ପିଟାଲ ଆସୁଥିବା ରୋଗୀଙ୍କ ପ୍ରତି କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବେ? ରୋଗୀଙ୍କୁ ସହଜରେ ସରକାରୀ ଚିକିତ୍ସା ଯୋଗାଇବା ପାଇଁ ନିଆଯାଇଥିବା ବ୍ୟବସ୍ଥା ବାହାରେ ଆଉ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି କି? ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପଚାରିବେ ସେବା କେଉଁଭଳି ଭାବରେ ମିଳୁଛି, ଆଉ ଏହାର ଟ୍ରାଏଲ୍ ରନ୍ ବର୍ତ୍ତମାନ ସମୟରେ ଆରମ୍ଭ କରିସାରିଲେଣି ଥାନା ଅଧିକାରୀ ଏବଂ ପୋଲିସ ଡିଜି, ପୋଲିସ କମିଶନର।
ଥାନାରେ ଆପଣଙ୍କ କେସ୍ର ବ୍ୟବହାର ବିଷୟରେ ଆପଣ ସନ୍ତୁଷ୍ଟ ନୁହନ୍ତି।
ବିଭିନ୍ନ ପୋଲିସ ଥାନାକୁ ଫୋନ କରି ଅଭିଯୋଗ କରିବାକୁ ଆସୁଥିବା ବ୍ୟକ୍ତିଙ୍କ ସହ ପୋଲିସ ଡିଜିଙ୍କ କଥାବାର୍ତ୍ତାର ଚିତ୍ର। ଥାନାରେ ଲୋକଙ୍କୁ କିଭଳି ବ୍ୟବହାର ମିଳୁଛି, ତାଙ୍କ ମାମଲାକୁ ଗ୍ରହଣ କରାଯାଉଛି କି ନା, କିଭଳି ଭାଷାରେ ଥାନା କର୍ମଚାରୀ ତାଙ୍କ ସହ କଥା ହେଉଛନ୍ତି ଇତ୍ୟାଦି ପଚାରି ବୁଝୁଛନ୍ତି ନିଜେ ପୋଲିସ ଡିଜି ବିକେ ଶର୍ମା। ଲୋକଙ୍କ ଫିଡବ୍ୟାକ୍ ନେବାକୁ ଏକ ପ୍ରଶ୍ନାବଳୀ ବି ରହିଛି, ଆଉ ଲୋକଙ୍କ ପ୍ରତିକ୍ରିୟା ଆଧାରରେ ଦିଆଯାଉଛି ମାର୍କ। ଗାନ୍ଧୀ ଜୟନ୍ତୀରେ ଔପଚାରିକ ଭାବେ ବ୍ୟାପକ ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଥିବା ହେଲ୍ପଲାଇନ୍ କେନ୍ଦ୍ରରୁ ସିଧାସଳଖ ଲୋକଙ୍କ ସହ କଥା ହୋଇଛନ୍ତି ପୋଲିସ ଡିଜି।
ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଥାନାରେ ଯେଉଁ ଅନୁଭୂତି ହେଲା, ସେଇ ଅନୁଭୂତି ବିଷୟରେ ବିସ୍ତୃତ ଇନଫର୍ମେସନ୍ ମୁଁ କଲେକ୍ଟ କଲି। ସେମାନେ ତାଙ୍କ ଅନୁଭୂତି ବିଷୟରେ କିଛି କହୁଛନ୍ତି, କିଛି କହିବାକୁ ସଙ୍କୋଚ ମଧ୍ୟ କରୁଛନ୍ତି, କିନ୍ତୁ ଧୀରେ ଧୀରେ ପଚାରିଲେ ସେମାନେ କହୁଛନ୍ତି ଏବଂ ସେମାନଙ୍କର ଅନୁଭୂତି ବିଷୟରେ ଆମର ଯେଉଁ ଧାରଣା ହେଉଛି ତା ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଥାନାରେ ଭଲ ବ୍ୟବହାର ହେଲେ ତାକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଥାନାରେ ଯଦି ଖରାପ ବ୍ୟବହାର ହେଉଛି ତାର ପ୍ରତିକାର ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବେସିକ୍ ପର୍ପସ୍ ହେଉଛି ଯେ ଥାନାକୁ ଯିଏ ଯିବ ସିଏ ଭଲ ଅନୁଭୂତି ନେଇ ଥାନାରୁ ଫେରୁ ଏବଂ ତାର କମ୍ପ୍ଲେନ୍ କିମ୍ବା ତାର ଏଫଆଇଆର୍ ଉପରେ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ହେଉ।
ପ୍ରଶାସନର ଉତ୍ତରଦାୟିତ୍ୱ ବଢ଼ାଇବାକୁ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 73ତମ ସ୍ୱାଧୀନତା ଦିବସରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିବା ବେଳେ ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜେ ନବୀନ ଫୋନ୍ କରି ଲୋକଙ୍କ ସମସ୍ୟା ବୁଝିବେ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ। ସରକାରୀ ଦପ୍ତର କେମିତି ଚାଲିଛି, ମନ୍ତ୍ରୀ ଓ ଅଧିକାରୀମାନେ ମଧ୍ୟ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ।
କିଏ ଥାନାକୁ ଆସନ୍ତି? Who has lost a child or a beloved one, murder ହେଇଗଲା, murder case ରେ ଆସନ୍ତି। Who has lost dignity, rape case, rape case ରେ ଆସନ୍ତି। Who has lost his property, ତାଙ୍କର ଜମି ବାଡ଼ି ଯୋ ବି ଥିଲା ସବୁ ଚୋରି ହେଇଗଲା, ସେମାନେ ଆସନ୍ତି। Or who has lost his peace, ଏମିତି ଲୋକ ଆସନ୍ତି ଥାନାକୁ। କିଏ ବି ଖୁସିରେ ଆସନ୍ତି ନାହିଁ ଥାନାକୁ। ଯଦି ଏମିତି ଲୋକ ଆସନ୍ତି, ତାଙ୍କୁ କୋଉଭଳି ଭାବରେ ଆମେ ଟ୍ରିଟ୍ କରିବାର ଅଛି, how responsive the system should be, how sensitive the system should be. That is why this Mo Sarkar initiative.
ପ୍ରଥମ ଥର ଫିଡବ୍ୟାକ୍ ପାଇଁ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସରକାରୀ ସେବାରେ ଉନ୍ନତି ଆସିବ ଏବଂ ଲୋକଙ୍କ ସହ ପ୍ରଶାସନର ସମ୍ପର୍କକୁ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ମଧ୍ୟ ଫୋନ୍ କରି ସରକାରୀ କାର୍ଯ୍ୟାଳୟରେ ଲୋକଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବେ। ଏପରିକି ବରିଷ୍ଠ ଅଧିକାରୀମାନେ ମଧ୍ୟ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ।
ଯେଉଁ ମୋ ସରକାର କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କର, ସେଇ ଅଧୀନରେ ହିଁ ଏଇଟା ଆସୁଛି। ଯେଉଁ ପୋଲିସ ଏବଂ ସାଧାରଣ ଜନତା ରହିଛନ୍ତି, ତାଙ୍କ ଭିତରେ କେଉଁଭଳି ସମ୍ପର୍କକୁ ସୁଧରା ଯାଇପାରିବ, ଯେଉଁ ଲୋକମାନେ ଅଭିଯୋଗକାରୀମାନେ ଅଛନ୍ତି, ଯେଉଁମାନେ ଥାନାକୁ ଯାଉଛନ୍ତି ନିଜର ଅଭିଯୋଗ ନେଇ ଏବଂ ଅଭିଯୋଗ ଦେବା ସମୟରେ ଥାନାରେ ତାଙ୍କୁ କିଭଳି ବ୍ୟବହାର ମିଳୁଛି। କାରଣ ଅନେକ ସମୟ ଆମେ ଦେଖିଥିବା ଯେ ଅଭିଯୋଗ ଆସେ ଯେ ଥାନା କର୍ତ୍ତୃପକ୍ଷ ଭଲ ବ୍ୟବହାର କରୁନାହାନ୍ତି, ଏଫଆଇଆର୍ ରଖୁନାହାନ୍ତି ବା ଅସୁବିଧା କରୁଛନ୍ତି, ହଇରାଣ କରୁଛନ୍ତି, ପଇସା ନେଉଛନ୍ତି, ଏଭଳି ଅନେକ ଅଭିଯୋଗ ଆସେ। ତ ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଷ୍ଟେଟ୍ ଲେଭେଲ କଲ୍ ସେଣ୍ଟର ରହିଛି ତାହା ଖୋଲାଯାଇଛି ଏବଂ ସେହିଠାରୁ ହିଁ ତଦାରଖ କରାଯାଇପାରିବ ଏଇ ଯେଉଁ କଲ୍ ଗୁଡ଼ିକ ଆସୁଛି ଏବଂ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ କିଭଳି ଭାବରେ ପୋଲିସ କର୍ମଚାରୀମାନେ ହୁଅନ୍ତୁ ବା ଥାନା ଅଧିକାରୀମାନେ ହୁଅନ୍ତୁ, ସେମାନେ କିଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି, ସଠିକ୍ ଭାବରେ ତାଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ, ସଠିକ୍ ଭାବରେ ସୁବିଧା ସହଯୋଗ ଦେଉଛନ୍ତି କି ନାହିଁ, ତାଙ୍କର ସବୁ କାର୍ଯ୍ୟର ସମାଧାନ ହେଉଛି କି ନାହିଁ, ଏ ତମାମ ଦିଗ ଉପରେ ଯେଉଁ ରହିଛି ତାକୁ ଏଠାରେ ହିଁ ବସି କଣ୍ଟ୍ରୋଲ କରାଯାଇପାରିବ। ଏଇଠାରୁ ଅଧିକାରୀମାନେ, ସ୍ୱତନ୍ତ୍ର ଅଧିକାରୀମାନେ ଅଛନ୍ତି, ସେମାନେ କଲ୍ କରିବେ ନିଜ ଆଡ଼ୁ ଏବଂ ପଚାରି ବୁଝିବେ ଯେ ଥାନାରେ କିଭଳି ଅଭିଜ୍ଞତା ରହିଲା। ରେଟିଂର ମଧ୍ୟ ବ୍ୟବସ୍ଥା ଅଛି।
କୁହାଯାଉଛି, ରାଜନୀତିରେ ବେଶ ନିପୁଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ନିର୍ବାଚନ ଜିତିବା ପରେ ଆଉ ଗୋଟିଏ ନିର୍ବାଚନ ଜିତିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଅନୁମାନ କରାଯାଉଛି, ପଞ୍ଚମ ଥର ବିପୁଳ ଜନାଦେଶରେ ଜିତି କ୍ଷମତା ବଜାୟ ରଖିଥିଲେ ସୁଦ୍ଧା ସରକାର ଓ ପ୍ରଶାସନ ସହ ଲୋକଙ୍କ ଦୂରତା ବଢୁଥିବା ଆଶଙ୍କା କରୁଛନ୍ତି ନବୀନ। ଆଉ ସେଥିପାଇଁ ସାଧାରଣ ଲୋକଙ୍କୁ ବିଶେଷ ଭାବେ ପ୍ରଭାବିତ କରୁଥିବା ଥାନା ଓ ହସ୍ପିଟାଲ ଭଳି ସମ୍ବେଦନଶୀଳ ଦପ୍ତରରୁ ଆରମ୍ଭ ହୋଇଛି ସରକାର ଓ ଶାସନର ସାଧାରଣ ଜନତାଙ୍କ ପ୍ରତି ଉତ୍ତରଦାୟିତ୍ୱ ଅଭିଯାନ। Bureau report, Kanak news.